ବିଶ୍ୱରେ ଆତଙ୍କ ରଚିଥିବା କୋଭିଡ-19 ମହାମାରୀର ପ୍ରତିରୋଧକ ଟୀକାକରଣ ଆଜି ଯାଜପୁରରେ ଆରମ୍ଭ ହୋଇଯାଇଛି। ଯାଜପୁରରେ ଆଜିଠୁ ଆରମ୍ଭ ହୋଇଯାଇଛି କୋଭିଡ ପ୍ରତିରୋଧକ ଟୀକାକରଣ ପ୍ରକ୍ରିୟା। ଏହି ଟୀକା ମଧ୍ୟରେ ଦୁଇ ପ୍ରକାର ଟୀକା ପ୍ରଦାନ କରାଯାଇଛି। ପ୍ରଥମତଃ କୋଭିସିଲ୍ଡ ଟୀକା ଏବଂ ଦ୍ୱିତୀୟତଃ କୋଭ୍ୟାକ୍ସିନ୍ ଟୀକା ମଧ୍ୟରୁ କୋଭିସିଲ୍ଡ ଟୀକା ଡୋଜ୍ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 10ଟି ବ୍ଲକ ଓ 2ଟି ପୌରାଞ୍ଚଳ ପାଇଁ ମୋଟ 7650ଟି ଡୋଜ୍ ଆସିଥିବା ବେଳେ ଏହି ଟୀକାଗୁଡ଼ିକ ଟୀକା କେନ୍ଦ୍ରରୁ ସ୍ୱତନ୍ତ୍ର ଭ୍ୟାକ୍ସିନ୍ ଭ୍ୟାନ୍ରେ ବିଭିନ୍ନ ଡାକ୍ତରଖାନାମାନଙ୍କୁ ପଠାଯାଇଥିଲା। ଯାଜପୁର ଜିଲ୍ଲା ତଥା ସାରା ରାଜ୍ୟରେ କରୋନା ଯୋଦ୍ଧା ଭାବରେ ଅବତୀର୍ଣ୍ଣ ହୋଇଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ ଭ୍ୟାକ୍ସିନ୍ ଡୋଜ୍ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବ୍ୟାସନଗର, ମଙ୍ଗଳପୁର, ବଡ଼ଚଣା, ମଧୁବନ ଆଦି ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ 100 ଲେଖାଏଁ ମୋଟ 500 ଡୋଜ୍ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସରକାରୀ ଏବଂ ଘରୋଇ ଡାକ୍ତରଖାନାରେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ ପାରାମେଡିକାଲ ଷ୍ଟାଫଙ୍କୁ ଏହି ଟୀକା ପ୍ରଦାନ କରାଯାଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଡାକ୍ତରଖାନାମାନଙ୍କରେ ମେଡିକାଲ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିବା ଦେଖିବାକୁ ମିଳିଛି।
Doctor Santosh Kumar Prusty, superintendent, CHC Jajpur road. ଆଜି ତ ପ୍ରଥମ କରି ଆରମ୍ଭ ହେଇଛି, ଆଉ ଏବେ ଜଷ୍ଟ ଆରମ୍ଭ ହେଇଛି। 15-20 ଜଣ ଖଣ୍ଡେ ଭ୍ୟାକ୍ସିନେସନଟା ନେଇଛନ୍ତି। ଆଉ ଆମ ଏଠି କୋଭିଡ଼ ଆଜି 100 ଜଣଙ୍କ ପାଇଁ ପ୍ରୋଗ୍ରାମ କରାହେଇଛି, 100 ଜଣ ଭ୍ୟାକ୍ସିନ୍ ନେବେ। ପ୍ରଥମେ ଆମ ହେଲ୍ଥ କେୟାର ୱାର୍କର ଯେତିକି ଅଛନ୍ତି ଆମ ଏରିଆରେ, ସମସ୍ତଙ୍କ ପାଇଁ ଦିଆହେଉଛି। ଆମର ଡାକ୍ତର ରହିଲେ, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ତାପରେ ଆମର ହସ୍ପିଟାଲର ଚତୁର୍ଥ କର୍ମ, ସୁଇପର, ଆଟେଣ୍ଡାଣ୍ଟ ସମସ୍ତେ ରହୁଛନ୍ତି। ତାପରେ ଆମ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ANM ମାନେ, ସମସ୍ତଙ୍କୁ ଦିଆହେଉଛି। ଭ୍ୟାକ୍ସିନେସନ୍ ପାଇଁ ଆମେ 5 ଜଣ ଅଫିସର ରହିଛନ୍ତି ତାର ପରିଚାଳନା କରିବା ପାଇଁ। ପ୍ରଥମେ ଜଣେ ପରିଚୟ ପତ୍ର ମାଗି ହଲ୍ ଭିତରକୁ ଛାଡ଼ୁଛନ୍ତି। ଦ୍ୱିତୀୟ ଜଣକ ତାଙ୍କ ନାଁ ରେଜିଷ୍ଟ୍ରେସନ୍ କରୁଛନ୍ତି, କମ୍ପ୍ୟୁଟରରେ ID number ଦେଖି ଚେକିଂ କରିକି ଦେଉଛନ୍ତି। ତୃତୀୟ ଜଣକ ଭ୍ୟାକ୍ସିନ୍ ଦେଉଛନ୍ତି। ଚତୁର୍ଥରେ ଅବଜରଭେସନ୍ ରୁମ୍ରେ ଜଣେ ଜଗିଛନ୍ତି, ତାଙ୍କୁ ଆଣିକି ଅବଜରଭେସନ୍ରେ ରଖାହେଉଛି। ଅଧା ଘଣ୍ଟା ଅବଜରଭେସନ୍ ରଖିଲା ପରେ ତାଙ୍କୁ ଘରକୁ ଯିବା ପାଇଁ କୁହାହେଉଛି। କିଛି ଯଦି ପାର୍ଶ୍ୱ ପ୍ରତିକ୍ରିୟା ହେବ, ତାରି ପାଇଁ ଆମେ AEFI ରୁମ୍ଟେ କରିଛୁ, ସ୍ୱତନ୍ତ୍ର ରୁମ୍ଟେ କରାହେଇଛି, ଯେଉଁଠିକି ସମସ୍ତ ବ୍ୟବସ୍ଥା ହେଇଛି, ଯଥା ଅକ୍ସିଜେନ୍, ସାଲାଇନ୍, ଅମ୍ବୁ ବ୍ୟାଗ୍, ଇଞ୍ଜେକ୍ସନ୍ ସବୁ ରଖାହେଇଛି।
ଏହି ଟୀକା ପାଇଁ କୌଣସି ବ୍ୟକ୍ତି ଭୟଭୀତ ନ ହେବାକୁ ପରାମର୍ଶ ଦେଇଥିଲେ ବରିଷ୍ଠ ଶିଶୁ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ କୁମାର ସାହୁ, ମେଡିକାଲ ସୁପରିଟେଣ୍ଡେଣ୍ଟ ସନ୍ତୋଷ କୁମାର ପୃଷ୍ଟି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଡକ୍ଟର ପ୍ରସନ୍ନ କୁମାର ସାହୁ, ଯାଜପୁର ରୋଡ଼ର ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ। ମୁଁ ଆଜି ଟୀକା ନେବାକୁ ଆସିଥିଲି ଏବଂ ମୁଁ ଟୀକା ନେଇସାରିଛି, କିଛି ଅସୁବିଧା ନାହିଁ। ସେ ସମୟ ବିଷୟରେ ସମସ୍ତଙ୍କୁ ତେଣୁ ଅନୁରୋଧ, ବିନା ଦ୍ୱିଧାରେ ସମସ୍ତେ ଟୀକା ନିଅନ୍ତୁ, ଏଥିରେ କିଛି କ୍ଷତି ହେବ ନାହିଁ। ଦୁଇ ପ୍ରକାର ଟୀକା ଅଛି, ଗୋଟେ ହେଉଛି କୋଭିସିଲ୍ଡ ଟୀକା, ଗୋଟେ ହେଉଛି କୋଭାକ୍ସିନ୍ ଟୀକା। କୋଭିସିଲ୍ଡ ଟୀକାଟା ବହୁତ ମାତ୍ରାରେ 4,80,000 ଡୋଜ୍ ଓଡ଼ିଶାକୁ ଆସିଛି ଏବଂ 20,000 ଡୋଜ୍ କୋଭାକ୍ସିନ୍ ଆସିଛି। କିନ୍ତୁ ଆମର ଏଠି ଯେଉଁଟା ଦିଆଗଲା କୋଭିସିଲ୍ଡ, ୟାର ତୃତୀୟ ଫେଜ୍ ଟ୍ରାଏଲ୍ ସରିଯାଇଛି, ତେଣୁ ଏଥିରେ କିଛି ବାହାରି ନାହିଁ, କାହାର କିଛି କ୍ଷତି ହୋଇନାହିଁ। ତେଣୁ ସମସ୍ତେ ବିନା ଦ୍ୱିଧାରେ ନିଅନ୍ତୁ, କାହା କଥାରେ କାନ କୁହା କଥାରେ କି ବିଶ୍ୱାସ କରନ୍ତୁ ନାହିଁ।
ମୁଁ doctor Pulak Ranjan Mallick, paediatric specialist, CHC Jajpur road.
ଆଜି କୋଭିଡ଼-19 ଯେଉଁ ଭ୍ୟାକ୍ସିନ୍ ଦିଆଗଲା, ଆପଣ ୟାକୁ ନେଇକି କ'ଣ କହିବେ ଆଉ ଆପଣଙ୍କୁ ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
କୋଭିଡ଼ ଭ୍ୟାକ୍ସିନ୍ ନେଇକି ମନରେ ବହୁତ ଆଶଙ୍କା ଥିଲା ଯେ ଏହା କ'ଣ ରିଆକ୍ସନ୍ କରିବ, କ'ଣ ହେବ। କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ସେଭଳି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଏବେ ଯାଏଁ ନା ମୁଁ ମୋ ଠାରେ କିଛି ହେଇଛି ନା ଅନ୍ୟ ଯେଉଁମାନେ ନେଇଛନ୍ତି କାହାର ବି କିଛି ପାର୍ଶ୍ୱ ପ୍ରତିକ୍ରିୟା।